ଚାହେଁନା। ସେଦିନ ଶବର ରାଜା ବିଶ୍ୱବସୁ ନୀଳମାଧବକୁ ହରାଇ ଜୀବନ ସାରା କାନ୍ଦିଥିଲେ, ହେଲେ ତୁ ମୋ ଧନ, ତତେ ମୁଁ ଛାଡ଼ି ବଞ୍ଚି ପାରିବିନି।
ଆଖି ଫାଙ୍କି ଦେଇ କୁଆଡ଼େ ଯିବ ଓଲ୍ଡ ମ୍ୟାନ୍? ତୁମ ପାଇଁ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ ସବୁ ରାସ୍ତା ବନ୍ଦ।
ହରିଶ କିଛି ଭୁଲ କହିନି। ମୁଁ ଚାହୁଁନି ଘରର ସମ୍ପତ୍ତି କେବେ ବାହାରକୁ ଯାଉ। ଭଲରେ କହୁଛି, ସେ ଗୋପାଳ ମୂର୍ତ୍ତି ଆମକୁ ଦେଇଦିଅ।
କାହିଁକି ତମକୁ ଦେବି?
କହୁଛି ତମ ସ୍ତ୍ରୀ, ତମଠାରୁ ବେଶୀ ଅଧିକାର ଏ ଗୋପାଳ ମୂର୍ତ୍ତି ଉପରେ ମୋର ଅଛି।
ଆରେ, ସ୍ତ୍ରୀ ଅଧିକାର ଜାରି କରିବାକୁ ଆସିଛ? ଆରେ, ସ୍ତ୍ରୀ ଆଦର୍ଶ ଦେଖାଉଛ। ସ୍ତ୍ରୀ ଶବ୍ଦ ଅର୍ଥ ତୁମେ କଣ ଜାଣିଛ?
Shut up! ଭଲରେ କହୁଛି, ସେ ଗୋପାଳ ମୂର୍ତ୍ତିଟା ମତେ ଦେଇଦିଅ, ତା ନହେଲେ
ତା ନହେଲେ ତୁ କଣ କରିବୁ?
ତା ନହେଲେ ମୁଁ ତୁମକୁ ମର୍ଡର କରିବି, ମର୍ଡର। ହଁ, ହରି, ସେଦିନ ରାଜା ଦୁର୍ଯ୍ୟୋଧନ ନିଜର ଭାଇ ବନ୍ଧୁ କୁଟୁମ୍ବଙ୍କ ଶବ ଉପରେ ରକ୍ତ ସଞ୍ଚରଣ କରିଥିଲେ, ହେଲେ ଆଜି ମୁଁ ବାପାର ଶବ ଉପରେ ଛିଡ଼ା ହେଇ ସ୍ୱାର୍ଥର ସମୁଦ୍ର ପାର ହେବାକୁ ଚାହେଁ। ଭଲରେ କହୁଛି, ସେ ଗୋପାଳ ମୂର୍ତ୍ତିଟା ମତେ ଦେଇଦିଅ।
ନା।
ଆରେ ହରିଶ, ଏ ବୁଢା ଭଲରେ ଜମା ଗୋପାଳ ମୂର୍ତ୍ତି ଦବନି। ତା ହାତରୁ ଏ ଗୋପାଳ ମୂର୍ତ୍ତି ଛଡେଇ ଆଣ।
ନା। ଏ, ମୁଁ ଗୋପାଳ ମୂର୍ତ୍ତି ମତେ ଦେଇଦିଅ। ମୁଁ ତା ନହେଲେ ତମ ମା ପୁଅ ଦୁଇ ଜଣଙ୍କୁ ମୁଁ ପୋଲିସରେ ଦେବି।
ଏ ରଖ ଏ ତମ ପୋଲିସ। ଏଇଠି ହରିଶ, ଏଇଟା ଭଲରେ ମାନିବନି। ତା ଆଗରୁ ଏଇଟା ତଣ୍ଟି ଚିପି ଏଇଟାକୁ ମାରିଦବା।
ହଁ, ଏଇଟା ମାରିଦେବା।
ଏ ପାପି, ଯେଉଁ ବାପା ତତେ ଜନ୍ମ ଦେଲେ, ଏ ଦୁନିଆର ପାଣି ପବନ ଆଲୋକ ଦେଖାଇଲେ, ଯେଉଁ ବାପା ସନ୍ତାନ ପାଇଁ ଜୀବନ୍ତ ଠାକୁର, ଓଇ ବାପାଙ୍କୁ ଗୋଇଠା ମାରିପାରିଲୁ କେମିତି? ଆଉ ମମି, ତୁମେ ସ୍ତ୍ରୀ ହୋଇ ସ୍ୱାମୀ ଉପରକୁ ହାତ ଉଠେଇଲ କେମିତି?
ଆରେ ଅଛି, ତୁ ବଞ୍ଚିଛୁ ଅସି?
ନା, ଅସିତ ମରି ସାରିଛି। ଅସିତର LIC ଟଙ୍କା ଆମେ ସବୁ ଉଠେଇ ଆଣିଛୁ। ତା ପ୍ରତି ଇଏ ମୋ ଅସିତ କେମିତି ହବ?
ନା ମମି, ନା, ମୁଁ ତୁମର ପୁଅ ସେଇ ଅସିତ।
ନା, ତୁ ମୋ ଭାଇ ଅସିତ ନୁହଁ, ଭଲରେ କହୁଛି।
ଛାଡ଼ିଦିଅ, ତା ନହେଲେ ଏଇଟାକୁ ତଣ୍ଟି ଚିପି ଏଇଟାକୁ ମାରିଦବୁ।
ଦିଅ। ଆରେ, ଭଲରେ କହୁଛି ଗୋପାଳ ଠାକୁର, ବାପାଙ୍କୁ ଦେଇଦେ, ନଚେତ୍ ମୋ ହାତଟା ତତେ ମାରିବା ପାଇଁ କେବେ ଅଟକି ଯିବନି।
ଇରେ ବାପା ହରିଶ, ତୁ ଦେଇଦେ ଅସିତকে, ସେ ଗୋପାଳ ମୂର୍ତ୍ତିଟା ଦେଇଦେ। ତା ନହେଲେ ସେ ତୋର ନାଇଁ କଣ ନାଇଁ କଣ କରିଦେବ। ଦେଇଦେ, ଦେଇଦେ।
ଆଜି ଛାଡ଼ି ଦଉଛି, ପୁଣି ତୋ ସହିତ ଦେଖା ହବ। ସେଇଦିନ ତୋଠୁ କଡ଼ା ଗଣ୍ଡା ସୁଧ ମୂଳ ସବୁ ଆଦାୟ କରିବି।
ମୁଁ ମୋ ଗୋପାଳ ଠାକୁରକୁ ହରେଇ ବସିଥାନ୍ତି। ହେଲେ ତୁ କହିଲୁ, ତୁ ଆଜି ପର୍ଯ୍ୟନ୍ତ କୋଉଠି ଥିଲୁ?
ସେ ଗୋଟେ ଅଲଗା କାହାଣୀ ବାପା, ମୁଁ ପରେ କହିବି ବାପା।
ଆଉ ହେଲା, ଏବେ ତ ପଳେଇ ଆସିଲ। ଗୋପାଳ ମୂର୍ତ୍ତିକି ଧରି ବାପା ପୁଅ ଦି ଜଣ ଥାଇ ଥାଇ ହେଉଥାଅ। ଏଇଠି ଅନାନି, ମୁଁ କଂସାରୀ ଘରର ପାରା। କୁଲା ଢାଉଁ ଢାଉଁ ଜମା ଶୁଣାନା। ତମ ଦି ଜଣଙ୍କ କଥାଟା ମୁଁ ପରେ ବୁଝି ନେବି। ଆ ହରି।
ବାପା, ହରିଶ।
ହରି, ମୁନା କାଇଁ?
ଆରେ, ତୋ ମୁନା ଆଉ ନାହିଁ ରେ ଆଶିଷ, ତୋ ମୁନା ଆଉ ନାହିଁ।
ନାହିଁ ବାପା, ନାହିଁ। ମୋ ମୁନା କୁଆଡ଼େ ଗଲା ବାପା? ତମେ ମିଛ କହୁଛ।
ନା ରେ, ମୁଁ ମିଛ କହୁନି ରେ। ସେ ମା ପୁଅ ଦୁଇ ଜଣ ମିଶି ତୋ ମୁନାକୁ ମାରି ଦେଇଛନ୍ତି ରେ।
ନାହିଁ ବାପା, ନାହିଁ। ମୋ ମିତା କୁଆଡ଼େ ଗଲା?
ତୋ ମନା ଖବର ଶୁଣି ସାରିଲା ପରେ ସେ ମା ପୁଅ ଦୁଇ ଜଣ ମିଶି ତାକୁ ବିଧବା କରି ପଇସା ପତ୍ର ବିକ୍ରି କରିଦେଇଛନ୍ତି।
ନାହିଁ ବାପା, ନାହିଁ। ମୁଁ ଏସବୁ କଣ ଶୁଣି।
ମୋ ପୁଅ ନାହିଁ, ମୋ ପିତା ଘରେ ନାହିଁ। ଯେମିତି ହେଲେ ମୁଁ ମିତାକୁ ଖୋଜି ବାହାର କରିବି, ତାପରେ ସେ ହାରାମଜାଦା ପରିଚୟ ପଟ୍ଟନାୟକ।
ଏ ଆଶିଷ, ଏ ଆଶିଷ, ମୋ ଧନ ଟିକେ ଶୁଣ ଆଶିଷ।
ହେ ଭୋଳାନାଥ, ଜୀବନରେ ମୁଁ ତମକୁ କିଛି ମାଗିନି ପ୍ରଭୁ। ମୋ ପାଖରୁ ତମେ ସବୁ କିଛି ଛଡ଼େଇ ନେଇଛ। ଜୀବନ ଆଶା ବାଡ଼ି କରି ମୁଁ ଯାହାକୁ ନେଇ ବଞ୍ଚୁଥିଲି, ସେମାନଙ୍କୁ ବି ମୋ ଠାରୁ ଦୂରେଇ ଗଲ। ହେଲେ ଏବେ ମୁଁ ଜୀବନରେ ଆଶା ବାଡ଼ି ନେଇ କାହାକୁ ନେଇ ବଞ୍ଚିବି ପ୍ରଭୁ? କାହାକୁ ନେଇ ଜୀବନରେ ମୁଁ ଆଶା ବାଡ଼ି କରି ବଞ୍ଚିବି?
ମିତା,
ମିତା? କାହାକୁ ମିତା ବୋଲି କହୁଛ? ମିତା କିଏ?
ତୁମ ମୋ ସ୍ତ୍ରୀକୁ ତୁମକୁ କହୁଛି ମିତା ବୋଲି।
ଆପଣ ଭୁଲ ଠିକଣାରେ ଆସି ପହଞ୍ଚି ଯାଇଛନ୍ତି ବୋଧେ। ମୁଁ ଆପଣଙ୍କୁ ଚିହ୍ନେ ନା କି ଜାଣେ ନା।
ତୁମେ ଏମିତି କଣ କହୁଛ?
ଠିକ କହିଛି ବାବୁ, ଏ ଦୁନିଆରେ ଅନେକ ମଣିଷ ଅଛନ୍ତି, ଏକା ପରି ଦେଖାଯାଉଛନ୍ତି, ହେଲେ ସିଏ ତମ ଭିତରେ ତମ ସ୍ତ୍ରୀ ହେଇଥିବେ ଏକଥା ତମେ ଭାବି ପାରୁଛ କେମିତି? ତା ଛଡ଼ା ମୁଁ ତମ ସ୍ତ୍ରୀ ମିତା ବୋଲି ଏକଥା କହିବାକୁ ତମର ସାହସ ହେଲା କେମିତି?
ଆରେ ତମେ ମୋ ସ୍ତ୍ରୀ, ତମକୁ ସ୍ତ୍ରୀ କହିବାରେ ଭୁଲ ରହିଲା କୋଉଠି? ଆସ ମିତା, ମୁଁ ତୁମକୁ ସିନ୍ଦୁର ପିନ୍ଧେଇ ଦେବି।
ଚୁପ୍ କର, ଚୁପ୍ କର କହୁଛି। ଜଣେ ଭଦ୍ର ମହିଳା ସହିତ କେମିତି କଥାବାର୍ତ୍ତା କରାଯାଏ ଏତିକି ଶିଖିନ? କଣ କହିଲ? ମୋ ହାତରେ ଶଙ୍ଖା, ମୋ ହାତରେ ସିନ୍ଦୁର ପିନ୍ଧେଇବ? ତମର ଏତେ ସାହସ? ଚାଲିଯାଅ ଏଠୁ, ଚାଲିଯାଅ।
ନା, ମୁଁ ତୁମକୁ ଆଦୌ ନ ନେଇ ଯାଇପାରିବି ନାହିଁ। ଆସ ମିତା, ତୁମକୁ ଆମ ଘର ଅଗଣାର ଚଉରା ତୁଳସୀ ଚଉରା ଝୁରୁଛି।
ନା
ମୋ ହାର୍ଟ ପେସେଣ୍ଟ ବାବା ତୁମ ଫେରିବା ବାଟକୁ ଚାହିଁ ବସିଛନ୍ତି। ମୋ ମୁନାର ଆତ୍ମା ତମକୁ ମାମା ମାମା ବୋଲି ଡାକୁଛି। ଆସ ମିତା।
ନା, ମୁଁ ଯିବିନି।
ମୋର ଗୋଟିଏ ସାଙ୍ଗ ସେଦିନ ମୋତେ କହୁଥିଲା, ଗଛରୁ ଫଳ କାଢ଼ି ଖସି ପଡ଼ିବା ଯେତିକି ସମ୍ଭାବନା ଥାଏ, ସୁନ୍ଦରୀ ସି ପ୍ରେମିକା ଚରିତ୍ରହୀନ ହେବାରେ ସେତିକି ସମ୍ଭାବନା ଥାଏ। ଏଇଟା ସତ। ମୁଁ ତୁମ କଥାରୁ ଜାଣିପାରୁଛି ଏଇଟା ହଉଛି ନିରାଟ ସତ୍ୟ।
କଣ କହିଲ? ମୁଁ ଅଭିନୟ କରୁଛି? ମୁଁ ଜଣେ ଅଭିନେତ୍ରୀ।
ହଁ ହଁ, ତୁମେ ଜଣେ ଅଭିନେତ୍ରୀ, ତୁମେ ଜଣେ ବହୁରୂପୀ ଏଣ୍ଡୁଅ।
ଏଣ୍ଡୁଅ ବହୁରୂପୀ ସତ, ହେଲେ ତା ବହୁରୂପୀ ବେଶ ପାଇଁ ସେ ନିଜେ ଦାୟୀ ନୁହେଁ ଆସି। ତମେ ମତେ ବିଶ୍ୱାସ କର।
ଆରେ ବିଶ୍ୱାସ କରିବି ତୁମକୁ? ବିଶ୍ୱାସ କରି ମୁଁ ବିରାଟ ଭୁଲ କରିଛି। ଆରେ ଆଗରୁ ଶୁଣିଥିଲି ନାରୀ ନିଆଁ ନାଗ ନରେଶ, ଏମାନଙ୍କୁ ନାହିଁ କେବେ ବିଶ୍ୱାସ। ଆଜି ତମ କଥାରୁ ଜାଣୁଛି ଏଇଟା ନିରାଟ ସତ୍ୟ। ତମକୁ ବିଶ୍ୱାସ କରିବାଟା ଭୁଲ।
ଆସି, ଗୋଟେ ନାରୀ ସମସ୍ତଙ୍କ ଓଠରେ ହସ ଦେଇଥାଏ, ସମସ୍ତ ଆଖିରେ ଲୁହ ଦେଇଥାଏ ସତ, ହେଲେ ସେଇ ନାରୀ ସମସ୍ତଙ୍କ ଓଠରେ ହସ ଫୁଟେଇଥାଏ, ଏକଥା ବି ସତ। ସତ ଅଛି, ମୁଁ ତମ ମିତା।
ଆସ
ତମ ଅଗଣାର ତୁଳସୀ ମତେ ଖୋଜୁଛି, ତମ ପୁଅ ମୁନା ମୋ ଆତ୍ମା ମତେ ମାମା ମାମା ବୋଲି ଡାକୁଛି, ଆଉ ତମ ଏରୁଣ୍ଡି ମତ ମତେ ଝୁରୁଛି।
ମିତା, ମିତା, ମିତା।
ଆସ ଆସେ, ତମେ ମୋ ହାତରେ ଶଙ୍ଖା, ମୋ ହାତରେ ସିନ୍ଦୁର ପିନ୍ଧେଇ ସଧବା ବେଶରେ ସଜେଇ ଦିଅ। ମତେ ତମେ କାହିଁକି ଏମିତି ମାରୁଛ? କଣ ତମର ଉଦ୍ଦେଶ୍ୟ?
ଆରେ ନା ନା ଆତଙ୍କ, ସେଦିନ ତମେ ଯୋଉ ଭୁଲ କରିଛ ଆଜି ତମକୁ ଛାଡ଼ିଦେବି।
ବିବେକ ବାବୁ, ତମେ?
ହଁ ହଁ, ବିବେକ, ଆରେ ମତେ କଳଙ୍କ ନିଆଁରେ ଜାଳି ଦେଇ ମୁଠାଇ ପାଉଁଶ କରିଦେଇଛୁ। ଆଉ ତୋରି ପାଇଁ ମୋ ଜୀବନ ବଦଳିଗଲା, ମୁଁ ଗୋଟାଏ ପାଲଟି ଗଲି ଆତଙ୍କବାଦୀ।
ଦେଖ, ମୁଁ ମାନୁଛି ମୁଁ ଭୁଲ କରିଛି। ମୋର ସାମାନ୍ୟ ଟିକେ ଭୁଲ ପାଇଁ ସେଦିନ ବୈଶାଖ ବାବୁ ମତେ ନେଇକି ତା ହାତରେ ଚାବି ଦିଆ କଣ୍ଢେଇ ସଜେଇ ଦେଇଥିଲା, ଯୋଉଥିପାଇଁ କି ତମକୁ ତମ ଭାଇକୁ ଅପରାଧୀ ସଜେଇ ଦେଇଥିଲା।
ତାମାନେ ତମେ ମୋ ଭାଇକି ଅପରାଧୀ ସଜେଇ ଦେଇଛ?
ମୋ ଭୁଲ ପାଇଁ ତମେ କଣ ମତେ କ୍ଷମା କରିଦବନି? କୁହ, ମୋ ଭୁଲ ପାଇଁ ତମେ କଣ ମତେ କ୍ଷମା କରିଦବନି? ସେଦିନରୁ ସେଇ ପରିସ୍ଥିତି।
ପରିସ୍ଥିତି ଜାଣିଛ? ତୁମର ସେଇ ପରିସ୍ଥିତି ବନ୍ୟାରେ ଆମ ଘର ସଂସାର ସବୁ ଭାସି ଯାଇଛି। ତୁମର ସେଇ ଛଳନାରେ ମୋ ଭାଇ ଭାଉଜ ଭାଇ ଭାଇର ସମ୍ପର୍କ ତୁଟି ଯାଇଛି। ଆଉ ଚକ୍ରାନ୍ତ ଭୂମିକମ୍ପରେ ମୋ ଭଉଣୀ ମିତାଟା କୁଆଡ଼େ ହଜି ଯାଇଛି।
କଣ କହିଲ? କଣ କହିଲ? ମିତା, ମିତା ତମ ଭଉଣୀ?
ହଁ ହଁ, ମୋ ଭଉଣୀ। ତମେ ମିତାକୁ କେମିତି ଜାଣିଲ?
ମୁଁ ତାକୁ ଜାଣିଛି, ଭଲ ଭାବରେ ଜାଣିଛି। ତା ସହିତ ମୋର ନିବିଡ଼ ସମ୍ପର୍କ ଅଛି। ସେ ହଉଛି ମୋ ବଉଳ।
ବଉଳ?
ହଁ, ସେ ଅନେକ କଥା, ଅନେକ କଥା। ସେ ସେଦିନ ତାପରେ ମୋ ବଉଳ, ହେଇ ଦେଖ ଭାଇ, ତମେ ଯେମିତି ମୋ ବଉଳର ଭାଇ, ତମେ ମୋର ବି ଭାଇ। ମୋ ବଉଳ ଯୋଉ ହାତ ରାକ୍ଷୀ ବାନ୍ଧୁଛି, ମୁଁ କଣ ସେ ହାତ ରାକ୍ଷୀ ବାନ୍ଧି ପାରିବିନି? କୁହ ଭାଇ, ମୁଁ କଣ ତମ ହାତ ରାକ୍ଷୀ ବାନ୍ଧି ପାରିବିନି?
ହଁ ଲୋ ଭଉଣୀ, ହଁ ଲୋ ଭଉଣୀ, ଏ ଲାଲ ଆତଙ୍କଟା ଆଜି ତୋ ପାଖରେ ହାରି ଯାଇଛି।
ଭାଇ,
ହଁ, ତୋର ଆଉ କିଛି ଦରକାର ନାହିଁ। ତୁ ଆତଙ୍କବାଦୀର ଭଉଣୀ ହେଇଯାଇଛୁ ମାନେ ତୋର ଆଉ କେହି କିଛି କରିପାରିବେନି। ହଁ, ଦୁନିଆର ସବୁ ଶିଖ ଗୋଟାଇ ଆଣି ତୋରି ହାତ ମୁଠାରେ ଅଜାଡ଼ି ଦେବି।
ଭାଇ, ସତରେ ଭାଇ, ତମ ମନଟା କେତେ ଉଦାର, ତମେ କେତେ ନିର୍ମଳ। ସତରେ ଭାଇ, ତମେ କେତେ ଭଲ ମଣିଷ। ହରିଶ, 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 ତମେ?
ଡୋନା, ତମେ ଆହୁରି ଏଯାଏଁ ମତେ ମନେ ରଖିଛ?
ମନେ ରଖିବିନି କେମିତି? ତମ ଭଳି ସ୍ୱାମୀ ଦେବତାଙ୍କୁ କିଏ ବା ଭୁଲି ଯାଇପାରିବ?
ତା ମାନେ ଇଏ ତ ସ୍ୱାମୀ?
ହଁ, ଏଇ ହଉଛନ୍ତି ମୋ ସ୍ୱାମୀ, ଯିଏ ମତେ ବିଟ୍ରେ କରିଥିଲେ, ମୋ ଜୀବନ ସହିତ ଖେଳ ଖେଳିଥିଲେ। ଇଏ ହଉଛି ସେଇ ଅମଣିଷ ସ୍ୱାମୀ।
ମୁଁ ବୁଝିଗଲି, ମୋଠୁ ପ୍ରତିଶୋଧ ନେବା ପାଇଁ ତୁ ଲାଲ ଆତଙ୍କ ସହିତ ହାତ ମିଶେଇ ଦେଇଛୁ ନା?
ଆରେ ତୁ ଭୁଲ କହୁଛୁ। ଆଉ ମୋ ଇଶାରାରେ ଲାଲ ବାହିନୀ ଲୋକ ତୋତେ ଏଠାକୁ ଉଠାଇ ଆଣିଛନ୍ତି।
ମୁଁ ପଚାରୁଛି, ମତେ କାହିଁକି ଏଠାକୁ ଆଣିଛ?
ସୀମା ରେଖାର ସୀମାରେଖା ଦେଇ ବୈଶାଖ ପଟ୍ଟନାୟକ ହାତରେ ତୁ ହାତ ମିଶେଇଛୁ, ଅନେକ ଅପରାଧ କରିଛୁ। ଆଉ ଡୋନା ହୋଇ ଗୋଟେ ସରଳ ଝିଅକୁ ସିନ୍ଦୁର ଦେଇ ତୁ ମିଛ ସ୍ୱାମୀରେ ଅଭିନୟ କରିଛୁ।
ନା, ତୁମେ ମିଛ କହୁଛ। ଭାବିଛ ମିଛର ଅଭିନୟ କଲେ କିଏ କାହାର ସ୍ୱାମୀ କିଏ କାହାର ସ୍ତ୍ରୀ ହୋଇଯିବ?
ନାଇଁ, ତାକୁ ଛାଡ଼ିଦିଅ। ତାର ବିଚାର ହଉଛି ମୃତ୍ୟୁଦଣ୍ଡ।
ଛାଡ଼ିଦିଅ ଭାଇ, ଛାଡ଼ିଦିଅ ତାକୁ। ଯେତେ ଯାହା ହେଲେ ବି ସେ ପରା ମୋ ସ୍ୱାମୀ।
ମୋ ଭୁଲ ମୁଁ ବୁଝିପାରିଛି ଲାଲ ଆତଙ୍କ। ମତେ କ୍ଷମା କରିଦିଅ ଲାଲ ଆତଙ୍କ। ମୁଁ ଡୋନାକୁ ନେଇ ଘର ସଂସାର କରିବି।
ତୋ ଭଲ ପାଇବା ଆଜି ମୋ ହାତରେ ଲୁହାର ଶୁକୁଳା ବାନ୍ଧି ଦେଇଛି ଲୋ ଭଉଣୀ। ଆଉ ଯା, ତୋ ସ୍ୱାମୀକୁ ନେଇ ତୁ ଘର ସଂସାର କରିବୁ।
ନାଇଁ ଲାଲ ନାଇଁ ହରି, ତୁମ ଆଶା ବିଶ୍ୱାସ କେବେ ବି ବିଶ୍ୱାସଘାତ କରିବନି। ତୁମର ମହା ଆଦର୍ଶ ପାଇଁ ସମ୍ମାନ ଦେବି ନିଶ୍ଚିତ। ମତେ ଆଶୀର୍ବାଦ କର। ଆସ ବୃନ୍ଦା।
ଆମକୁ ଆଶୀର୍ବାଦ କର ଦେଇ, ଆମକୁ ଆଶୀର୍ବାଦ କର।
ଆରେ, ଏଇଟାକୁ ମାରିଦେ, ସବୁଦିନ ପାଇଁ ଏଇ ସଂସାରରୁ କଳଙ୍କ ତୁଟି ଯାଉ। ମାରେ ହରିଶ।
ଏଇ ହରିଶ ବାପା, ତମେ ଏମିତି କଣ କହୁଛ ବା? ଯେତେ ଯାହେଲେ ମୁଁ ତମ ସ୍ତ୍ରୀ ଟି।
ତୋ ଭଳିଆ ପାପୀକୁ କ୍ଷମା ନାହିଁ।
ଆରେ ଅଛି।